ପ୍ରଧାନ ତୁଷାର।
ଆପଣ ଦରଦୀ ବନ୍ଧୁ, ଅସହାୟର ସହାୟକ ଭାବେ ବର୍ତ୍ତମାନ ପରିଚିତ। ଗରିବମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ଜୀବନକୁ ଉତ୍ସର୍ଗ କରିଛନ୍ତି।
ଆଜ୍ଞା, ମୁଁ ଆଜ୍ଞା କ'ଣ ସାହାଯ୍ୟ କଲି? ମୋଠୁ ବି ବଡ଼ ବଡ଼ ଲୋକ ବି ଅଛନ୍ତି, ବହୁତ ପଇସା ବାଲା, କିନ୍ତୁ ଲୋକଙ୍କ କଷ୍ଟ ମୁଁ ଦେଖିପାରେନି। ମୋ ପାଖରେ ଯେତିକି ଆଜ୍ଞା ସମ୍ବଳ, ନିଜ ହାତରୁ ଲୋକମାନଙ୍କୁ ସହଯୋଗ କରୁଛି।
କୋଭିଡ଼ ଟାଇମ୍ରେ ଆପଣ ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କ ସମସ୍ତ ଲୋକମାନଙ୍କ ପାଖରେ ଉପସ୍ଥିତ ଥିଲେ। କୋଭିଡ଼ ଟାଇମ୍ରେ କେମିତି ଆପଣଙ୍କର ଅନୁଭୂତି ଥିଲା? କ'ଣ ଆପଣଙ୍କ ମାନେ?
ଅନୁଭୂତି ଆଜ୍ଞା ବହୁତ ତ ଲୋକ ଖାଇବାକୁ ବି ପାଉନଥିଲେ। ମୋ ପାଖରେ ଯେତିକି ହେଲା ଆଜ୍ଞା, ମୁଁ ହେଲ୍ପ କଲି ଆଜ୍ଞା। ମିଡ଼ିଆକୁ ଆସିବାକୁ ମୋତେ ବି ନିଜକୁ ଖରାପ ଲାଗେ। ବାଧ୍ୟ ହେଇକି ଆସିବାର କାରଣ କ'ଣ? ମୁଁ ଯଦି କିଛି ଲୋକଙ୍କୁ ସାହାଯ୍ୟ କଲି, ମୋ ଭିଡ଼ିଓ ଦେଖି ମାଧ୍ୟମରେ କିଏ ବି ଲୋକ ସହଯୋଗ କରିବେ।
ସାମାଜିକ କୌଣସି ଟ୍ରଷ୍ଟ ମାଧ୍ୟମରେ ଆପଣ ସାହାଯ୍ୟ କରୁଥିଲେ ନା ନିଜ ପକେଟରୁ?
ନା ଆଜ୍ଞା, ମୁଁ ନିଜ ପକେଟରେ ଖର୍ଚ୍ଚ କରୁଛି।
ସାମାଜିକ କାର୍ଯ୍ୟ କରିବା ପାଇଁ ପ୍ରେରଣା କେଉଁଠୁ ପାଇଲେ ଆପଣ? କ'ଣ ମନ ପାଇଁ?
ପ୍ରେରଣା କ'ଣ ଭାଇ, ରୋଡ଼ରେ ଗଲା ଯେଉଁ ଅସହାୟ ଲୋକ ଦେଖେ, ମୁଁ ହେଲ୍ପ ବି କରେ। ମୋତେ ତାଙ୍କ ଦୁଃଖ ଦେଖି ହୁଏନି, ସେଥିଲାଗି।
ଏକୁଟିଆ ସାହାଯ୍ୟ କରନ୍ତି ନା ବନ୍ଧୁ ପରିଜନ କିଏ?
ନାଇଁ, ମୁଁ ଏକୁଟିଆ ଆଜ୍ଞା କରେ।
ଆପଣ ଜଣେ ଯୁବକ।
ଆଜ୍ଞା।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ଆହ୍ୱାନ କ'ଣ ଦେବେ?
ଆହ୍ୱାନ କ'ଣ, ମୁଁ ଯେମିତି ଆଗକୁ ମାନେ ସାହାଯ୍ୟ କରୁଛି, ସେମାନେ ସାହାଯ୍ୟ କରନ୍ତୁ।
କୋଭିଡ଼ ବେଳର କିଛି ଅନୁଭୂତି ଅଛି ଆପଣଙ୍କ ପାଖରେ କିଛି?
ଅଛି ତ ଆଜ୍ଞା, ବହୁତ କିଛି ଅଛି। ଆମେ ମାନେ ଯେତିକି ସାହାଯ୍ୟ କରିବା, ମୋ ମାଧ୍ୟମରେ କିଏ ବି କିଏ କିଛି କରିବ। ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ମୋ ଭଳି ଭାଇମାନେ କିଛି ଆଗକୁ ସହଯୋଗ କରନ୍ତୁ।
କିଛି ଗୋଟେ ଅନୁଭୂତି ସେୟାର କରିବେ?
କ'ଣ ଆଜ୍ଞା ଅନୁଭୂତି ସେୟାର କରିଛି?
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ କରିବା?
ଆଗକୁ ମୋ ପାଖରେ ଆଜ୍ଞା ଯେତିକି ସମ୍ବଳ ଅଛି, ମୁଁ ଲୋକମାନଙ୍କୁ ହେଲ୍ପ କରିବି। କାହା ସହଯୋଗ ନେବିନି କି ମୁଁ ଆଜ୍ଞା ଛିଡ଼ା ହେବାକୁ, ଷ୍ଟାଣ୍ଡ କରିବାକୁ ବି ଚାହୁଁନି। ମୋ ପାଖରେ ଯେତିକି ସମ୍ବଳ ହେବ, ମୁଁ ଆଜ୍ଞା ଲୋକମାନଙ୍କୁ ହେଲ୍ପ କରିବି।